ମୁଇଁ କୀର୍ତ୍ତି ସ୍ୱାଗତ କରୁଛେ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ ଦୟାନୁ ବହୁତ ଭଲ କରିଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ 18 ତାରିଖ, ମାନେ ସୋମବାର, ଶ୍ରାବଣ ମାସର ପହିଲା ସୋମବାର। ତ ସେଥିର୍ଲାଗି ଆପଣମାନକେ ଗୁରୁଦୁଟି ଅଭିନନ୍ଦନ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଦେଖୁନ୍, ଟାଇମ୍ ହେଇଗଲାନ ପୁରା 7:25। ତ ଛୁଆମାନେ ଦୁହେଁ ସ୍କୁଲ ଗଲେନ ଆଉ ମୁଇଁ ବି ରେଡ଼ି ହେଇଗଲିନ, ଦେଖୁନ୍ ଶାଢ଼ୀ ପିନ୍ଧିକିନା। ତ ଆଜି ଯିବାର ଅଛି ଶିବ ମନ୍ଦିର। ଆଉ ଆଜି ଆମର ଘରେ ମୋର ଆଉ ବବିର ଉପାସ ଅଛି। ଆଉ ବାକି ସମସ୍ତେ ଏମିତି ଅରୁଆ ଉରି ହେବା, ମାନେ ସାଦା ଆଜି କରାହେସି, ତ ସମସ୍ତେ ସାଦା ଖାଇବେ ଆଜି। ଆଉ ଏବେ ମମ୍ ରେଡ଼ି ହେଇସାରିଲା ପରେ ଦୁଇ ଶାଶୁ ବୋହୂ ବାହାରମୁ ଶିବ ମନ୍ଦିର ଭୋଲେନାଥ ବାବାଙ୍କର ଦର୍ଶନ କରବା ଲାଗି। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଆପଣମାନେ ବି ଭୋଲେନାଥ ବାବାଙ୍କର ଦର୍ଶନ କରିବେ ମୋର୍ ସାଙ୍ଗେ। ଆଉ କିଏ କିଏ ଆଜି ଉପାସ କରିଛନ୍, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମା ମୁଇଁ ବାହାରଲୁ ଏଇଟା ମନ୍ଦିର, ଆଉ ବାଲ୍ଟି ଗଡ଼ୁ ଆଉ ଫୁଲ୍ ନେଇକିନା ଯାଉଛୁଁ। ବାକି ତ ସେନେ ଗୁରସ୍ ଗୁଲସା ମିଳବା, ସୋମବାର ଦିନ ବଇଥିସି ସେଠାନେ ମନ୍ଦିରରେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମନ୍ଦିର ଯିମା। ଆଉ ଟିକେ ଟିକେ ଖରା ବି ଆଖିରେ ପଡ଼ୁଛି, ତ ଦେଖି ନାଇଁ ହେବାର୍ ପୁରା। ଶ୍ରୀ ଶ୍ରୀ କୋଶଳେଶ୍ୱର ବାବା, ଯେନ୍ଟାକି ରିଙ୍ଗ ରୋଡ଼ ସାଇଡ଼୍ରେ ଅଛି। ତ ଆମେ ପହଞ୍ଚି ଗଲୁନ ଆମର୍ ମନ୍ଦିର ବାବାଙ୍କ ଦର୍ଶନ କରବାର୍ ଲାଗି। ଆଉ ଦେଖୁନ୍, ଆଜି ଶ୍ରାବଣ ମାସର ପହିଲା ସୋମବାରରେ କେତେ ସାରା ଭିଡ଼ ଅଛେ ଯେ ଲାଇନ୍ ଅଛନ୍ ହେଲେ ବି।
ଗଛଟେ ଅଛି ଆଉ ପିପେଲ ଗଛର ତଲେ ଦେଖୁନ୍ ଦୁଇଟା ମଇନା ଆଉ ଗୋଟେ ଗୁଣ୍ଡୁଚି ମୂଷା ଅଛି। ତ ଦେଖିକିନା ବହୁତ ବଢ଼ିଆ ଲାଗିଲା। ସେନୁ ପିପେଲ ଗଛର ବୋଧେ ଫଲ୍ ଫୁଲା କି କାଣା ପଡ଼ିଥିଲା, ସେଟା ଖାଉଥାଏ। ତ ବହୁତ ମସ୍ତ ଲାଗଲା ଫ୍ରେଣ୍ଡସ୍। ତାପରେ ପୂଜା ସାରିଲା ପରେ ଦେଖୁନ୍, ଏଇଟା ମାଉସୀ ସାଙ୍ଗେ ଭେଟ ପଡ଼ଲୁ, ବବା ଆଇଥିଲେ ଆଉ ଜଣେ ମାଇଟେ ବି। ଆଉ ଦେଖୁନ୍, ତାପରେ କେନ୍ତେ ଲମ୍ବା ଧାଡ଼ି ପୁରା ମନ୍ଦିରର ଗେଟ୍ରୁ ପୁରା ଲମ୍ବି ଯାଇଛେ। ଆଉ ଏଛେନ୍ ବେଶୀ ଭିଡ଼ ହେଇଗଲେନ ଭଲେ ଆମେ ପୂଜା ଜଲ୍ଦି ସାରିଦେଲୁ। ତ ଆମର ପୂଜା ସରିଲାନ। ଏଛେନ୍ ସରୋଜର ସାଙ୍ଗ ମିଥୁନ ଏଇଟା ଦେଖୁନ୍, ଖିଚଡ଼ି ଭୋଗ ଦେବା ଲାଗି ସବୁ ଚାଲିଥିଲା ରନ୍ଧାବଢ଼ା। ତ ଇଆଡ଼େ ହଉଥିଲା ଏଇଟା ତରକାରୀ ଆଉ ଖିଚଡ଼ି ଆଉ ଖଟା ହେଇସାରିଥିଲାନ। ତ ଚାଲୁନ୍ ଦେଖମା ଖିଚଡ଼ି ଆଉ ଖଟା। ଏଇଟା ହେଇଗଲା ଖଟା ଆଉ ତାର ସାଙ୍ଗେ ହେଇଥିଲା ଖିଚଡ଼ି। ତ ସବୁ ମସ୍ତ ପୁରା ବାସ୍ନା ହେଇଯାଉଥିଲା ଆଉ ବହୁତ ବଢ଼ିଆ ଲାଗିଲା। ତାପରେ ମିଥୁନ ଫେର୍ ଘରକେ ବି ପଠେଇ ଦେଇଥିଲେ। ଆଉ ସବୁ ବହୁତ ହି ଟେଷ୍ଟି ହେଇଥିଲା ବୋଲି ସମସ୍ତେ କହୁଥିଲେ। ଆକ୍ଚୁଆଲି ମୋର ଆଉ ବବିର ତ ଉପାସ ଥିଲା।
ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ପହଞ୍ଚିଲୁ ଆଉ ଆମେ ଗଲାବେଳେ ବେଶୀ ଭିଡ଼ ନାଇଁ ଥାଇ, ଏଛେନ୍ କିନ୍ତୁ ପୁରା ଲମ୍ବା ଲାଇନ୍। ଆଉ ଭଲ ଲାଗିଲା ମହାପ୍ରଭୁଙ୍କ ଦର୍ଶନ କରିକିନା। ଆଉ ଦେଖୁନ୍, ଟାଇମ୍ ହେଇଗଲାନ ପୁରା 9:10। ତ 8ରୁ ପୁରା 9:10, ପୁରା ଘଣ୍ଟେ ଲାଗିଗଲା। ତ ଘରକେ ଏଟ୍ ଲାଷ୍ଟ ପହଞ୍ଚିଗଲୁ ନା। ଏବେ ଭୋଗ ବାହାର କର୍ମା। ଶିବ ମହାପ୍ରଭୁ ମନ୍ଦିରରୁ ଆସିଲା ପରେ ତାପରେ ଆମେ ସାଇବାବାଙ୍କେ ଦର୍ଶନ କରିକିନା ଆସିଲୁ।
ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଗୋଟେ ନୂଆ ଜିନିଷଟେ। ତାମାନେ ଏଇଟାକେ କହେସନ୍ ଆମର୍ ସାଇଡ଼୍ରେ ପାଲୋ ଆଉ କିଏ କିଏ କହେସନ୍ ପାଳୁଅ। ତ ଏଇଟା ଚୁନ୍ ଟାଇପ୍ର ଦିଶି, ହ୍ୱାଇଟ୍ ହ୍ୱାଇଟ୍ ପୁରା। ତ ଏଇଟା ଆମର୍ ଘରୁ ଆଣିଥିଲି ଆଉ ଏଥିର୍ ବନାମା ଆଜି ଟିକରି। ତ ଦେଖୁନ୍, ଏନ୍ତେ ଦାନା ଦାନା ଲେଖେ ଥିସି, ହ୍ୱାଇଟ୍ କଲର୍ର ପୁରା। ସେଥିରେ ପାନି ଦେଇକିନା ରଖିଦେମା 5-10 ମିନିଟ୍। ତାପରେ ପାନିଟା ଆପେ ଉପରକେ ଉଠିଯିବା ଆଉ ମଇଲା ପାନିକେ ଫେର୍ ଫିକିଦେମା। ଦୁଇ ତିନି ଥର ଏମିତି ପ୍ରୋସେସ୍ରେ କର୍ମା, ପାନି ଫିକତେଲ୍ ଯିମା। ଆକ୍ଚୁଆଲି ଟିକେ କଷା ଲେଖିନ୍ ତ ଲାଗ୍ସି। ତିନି ଥର କେତେ ପାନି ଫିକି ଲାଗ୍ବା।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 12। ତ ଆମର କିଚେନ୍ରେ ରନ୍ଧାବଢ଼ା ସରିଲାନ। ଆଜି ଅରୁଆ ଭାତ, ଡାଲି, ଖଟା ଆଉ ଆଲୁ ଭଜା ହେଇଛେ। ଆଉ ବେଶୀ କିଛି ନାଇଁ କରିନ। ଆକ୍ଚୁଆଲି ସରୋଜର ଜଣେ ଫ୍ରେଣ୍ଡଟେ ମିଥୁନ କହିକିନା, ସେ ମନ୍ଦିରରେ ଭୋଗ ଦଉଛନ୍। ତ ସରୋଜ ଯାଇଛନ୍ ଭୋଗ ଆନବାର୍ ଲାଗି। ତ ଚାଲୁନ୍, ଆଇଲେ ତାପରେ ଦେଖମା କାଣା କାଣା ଆଣିଛନ୍ କାଣା। ଏଟା ଭୋଗ ଆଣିଥିଲେ ନ। ତ ଏଇଟା ହଉଛି ଖଟା, ତରକାରୀ ଆଉ ଖିଚଡ଼ି। ଖିଚଡ଼ି ଦୁଇ ଜାଗା, ତାପରେ ଏଇଟା ତରକାରୀ, ଏଇଟା ହଉଛି ଖଟା।
ପାଲରୁ ତିନି ଥର ପାନି ପକାଇଲା ପରେ ସେଥିରେ ଆମେ ଦେମା ଗୁରସ୍ ପାଖାପାଖି ଅଧା ଗ୍ଲାସ୍ କେତେ, ଆଉ ତାପରେ ଚିନି ସେଥିରେ ସ୍ୱାଦ ଅନୁସାରେ ଆଡ଼୍ କର୍ମା। ତାପରେ ତାକେ ମିଶେଇଦେମା। ଆଉ ଏଥିରେ ଇଲାଇଚି ପାଉଡ଼ର ଦେଲେ ବି ତାର ଫ୍ଲେଭର୍ ବଢ଼ିଯାଏସି, କିନ୍ତୁ ମୁଇଁ ଆନବାର୍ ଲାଗି ଭୁଲିଗଲି ପୁରା ଟୋଟାଲି। ତ କାଁ କର୍ମା, ଚଲବା, ଚଲେଇ ନେମା ତାମାନେ। ତାପରେ ଘାଣ୍ଟିକିନା ଦେଖୁନ୍, ବହଲିଆ ହେଇଗଲାନ। ତାପରେ ତାକେ ଗ୍ୟାସ୍ ବନ୍ଦ କରି ଦେଇକିନା ଗୋଟେ ପ୍ଲେଟ୍ରେ ଫେଲେଇ ଦେମା। ତ ମୋର୍ ଗୋଟେ ପ୍ଲେଟ୍ ଛାଡ଼ିକିନା ଆଉ ଗୋଟେ ପ୍ଲେଟ୍ରେ ଜଷ୍ଟ ଖାଲି ଟିକେ ହେଲା। ତାପରେ ଏଇଟା ମୁଇଁ ଢାପି ଦେଇଛେଁ ଥଣ୍ଡା ହେବାର୍ ଲାଗି। ଆଉ ଥଣ୍ଡା ହେଇଗଲାନ ଦେଖୁନ୍। ଆଉ ତାପରେ ଦେଖୁନ୍, କେତେ ମସ୍ତ ବସି ଯାଇଛେ ପୁରା ଲତ୍ ଲତ୍ ପୁରା। ଦେଖୁନ୍, ପ୍ଲେଟ୍ରେ ଟୋଟାଲି ନାଇଁ ଲାଗ୍ବା। ରେଡ଼ି ହେଇଗଲାନ ଆମର୍ ଟିକରି। ଚାଲୁନ୍ କାଟ୍ମା, ତାପରେ ଭୋଗ ଲଗାମା ମହାପ୍ରଭୁର ବେଲପତ୍ରରେ। ବେଲପତ୍ରରେ ଭୋଗ ଲଗେଇ ସାରିଲା ପରେ ତାପରେ ପହଲା ଗୋମାତାଙ୍କେ ଦେମା। ତ ଆମର ଆଣ୍ଟି ଘରେ ତ ରଖିଛନ୍ ଗାଈ, ତ ଚାଲୁନ୍ ଦେମା ପହଲା ଗାଈକେ, ତାପରେ ଯେ ଖାଏମା। ଫ୍ରେଣ୍ଡସ୍, ଗାଈକେ ଦେଇ ସାରିଲା ପରେ ତାପରେ ମୁଇଁ ମହାପ୍ରଭୁଙ୍କର ଭୋଗ ତାମାନେ ନଡ଼ିଆ ଆଉ ପହଲା କେଲା ଖାଉଛେଁ। ଆଉ ପଛେ ବାବୁ ଖାଇସାରିଲା ପରେ ତାପରେ ଟିକରି, ଲେମ୍ବୁ ପାନି ସେଟା ମାନେ ପିଇବାର ଅଛି। ତ ଦେଖୁନ୍।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 6 ଆଉ ମୁଇଁ ଅଛେ ଆମର୍ ଛତ ଉପରେ। ମସ୍ତ ପୁରା ଖୁଲା ହାୱା ଦଉଛେ, ମସ୍ତ ଲାଗୁଛେ। ଆଉ ଦେଖୁନ୍, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଆଉ ମେଘର ତ ଭ୍ୟୁ କାଣା କହିବି, କେତେ ମସ୍ତ ପୁରା ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜି ତାପରେ ଛୁଆମାନେ ସମସ୍ତେ ଖାଇ ପିଇ ସାରିଲା ପରେ ଲେମ୍ବୁ ପାନି ଆଉ କାଣା ପାଲୋ ଟିକରି ଆଉ ତାର ସାଙ୍ଗେ ଆଉ କାଣା କେଲା ସେଓ ଖାଇ।
ଖାଇସାରିଲା ପରେ ରେଷ୍ଟ କଲି। ଆଉ ଶୋଇ ଉଠିଲା ପରେ ଟିକେ ଦୁର୍ବଳ ନାଇଁ ଲାଗ୍ସି କେଁ? ଉପାସ କରିଥିଲେ ଟିକେ ଦୁର୍ବଳ ଲାଗଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଆଜିର ଦିନଟା ଆପଣମାନେ କେମିତି କରି ମନାଲେ, କିଏ କିଏ ଉପାସ କରିଥିଲେ, କେନ୍ ମନ୍ଦିର ଯାଇଥିଲେ, କାଣା କମେଣ୍ଟ ସେକ୍ସନରେ ଜଣାବେ। ଆଉ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହେମା। Till then, bye.